ବଡ଼ ଖବର ଆସୁଛି, ଜାମ୍ମୁ କାଶ୍ମୀର ଏୟାରପୋର୍ଟ ଉପରେ ଆକ୍ରମଣ ଉଦ୍ୟମ ପଣ୍ଡ। ପାକିସ୍ତାନ ଲଗାତାର ଭାବରେ ଭାରତ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି ଏବଂ ବର୍ତ୍ତମାନ ମିଳୁଥିବା ଖବର ମୁତାବକ ଜାମ୍ମୁ ଏୟାରପୋର୍ଟ ଉପରେ ଆକ୍ରମଣ ଉଦ୍ୟମ କରିଥିଲା ପାକିସ୍ତାନ, ଯେଉଁ ଉଦ୍ୟମ କି ପଣ୍ଡ ହୋଇଯାଇଛି। ଏୟାରପୋର୍ଟ ଉପରେ ଡ୍ରୋନ୍ ଆଟାକ୍ ପାଇଁ ପାକିସ୍ତାନ ପକ୍ଷରୁ ଉଦ୍ୟମ କରାଯାଇଥିଲା ଆଉ ପାକିସ୍ତାନ ଡ୍ରୋନ୍କୁ ଖସାଇ ଦେଇଛି ଭାରତୀୟ ସେନା। ଜାମ୍ମୁ ପ୍ରତିରକ୍ଷା କଲୋନୀ ପାଖରେ ଭୀଷଣ ଶବ୍ଦ ହୋଇଥିଲା। ଦେଖୁଛେ, ଆଜି ଦିନ ତମାମ ପାକିସ୍ତାନ ବିଭିନ୍ନ ଉପାୟରେ ଭାରତ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି। କେଇ ଘଣ୍ଟା ତଳେ ପାକିସ୍ତାନରୁ କିଛି ରକେଟ୍ ଏବଂ କିଛି ଡ୍ରୋନ୍ ମାଧ୍ୟମରେ ଭାରତକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରାଯାଉଥିଲା, କିନ୍ତୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ S-400 ଜରିଆରେ ସେସବୁକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଆଯାଇଛି। ଏବଂ ବର୍ତ୍ତମାନ ଆଉ ଏକ ବଡ଼ ଖବର ଆସୁଛି, ଜାମ୍ମୁ ଏୟାରପୋର୍ଟ ଉପରେ ଆକ୍ରମଣ ଉଦ୍ୟମ କରିଥିଲା ପାକିସ୍ତାନ, ଯେଉଁ ଉଦ୍ୟମକୁ ଭାରତୀୟ ବାୟୁସେନା ପକ୍ଷରୁ ପଣ୍ଡ କରିଦିଆଯାଇଛି। ଅର୍ଥାତ୍ ଏୟାରପୋର୍ଟ ଉପରେ ଡ୍ରୋନ୍ ଆଟାକ୍ ପାଇଁ ପାକିସ୍ତାନ ଉଦ୍ୟମ କରିଥିଲା, କିନ୍ତୁ ଡ୍ରୋନ୍ ଆକ୍ରମଣ ହେବା ପୂର୍ବରୁ ହିଁ ଭାରତୀୟ ସେନା ସେ ଡ୍ରୋନ୍ ସବୁକୁ ଖସାଇ ଦେଇଛି। ଜାମ୍ମୁ ପ୍ରତିରକ୍ଷା କଲୋନୀ ପାଖରେ ଏକ ଭୀଷଣ ଶବ୍ଦ ମଧ୍ୟ ଶୁଭାଯାଇଥିଲା। ଆମେ ବର୍ତ୍ତମାନ ସମୟର ଏକ୍ସକ୍ଲୁସିଭ ଚିତ୍ର ଆପଣମାନଙ୍କୁ ଦେଖାଉଛୁ। ଦିନରେ ମଧ୍ୟ ଆଜି 15ଟି ଜାଗାକୁ ଟାର୍ଗେଟ କରାଯାଇଥିଲା, ଯାହା ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଉଛି ଏବଂ ସମସ୍ତ ଟାର୍ଗେଟକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା ଭାରତ। କାରଣ ଡ୍ରୋନ୍ ଏବଂ କିଛି ରକେଟ ପାକିସ୍ତାନ ଆଡ଼ୁ ଆସୁଥିଲା, ଯାହାକୁ ଆକାଶରେ ହିଁ ଭାରତୀୟ ବାୟୁସେନା ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। ଆମେ ଏକ୍ସକ୍ଲୁସିଭ ଚିତ୍ର ଆପଣମାନଙ୍କୁ ଦେଖାଉଛୁ, ଯେତେବେଳେ ଭାରତୀୟ ବାୟୁସେନା ପକ୍ଷରୁ ଯେଉଁ ସବୁ ରକେଟ ବା ଯେଉଁ ସବୁ